ଦେଖୁଛନ୍ତି, ଚିକେନ୍ କି ଟେଷ୍ଟି ୟମି ଦେଖାଯାଉଛି। ସତରେ ବି ଟେଷ୍ଟି ହେଇଛି ସେତିକି। ତ ଆଜି ଗୋଟେ ଚିକେନର ନୂଆ ରେସିପି, ଚାରମଗଜ ବାଲା ଚିକେନ୍, ପୁରା ରେସିପିଟି ଦେଖି ନିଅନ୍ତୁ। ସେଥିପାଇଁକିନା କଢ଼େଇକୁ ଗରମ କରିନେଲି, ସେଠି ସୋରିଷ ତେଲ ନେଇଗଲି। ଏବେ ସେଥିରେ ଆମେ କିଛି କଟା ପିଆଜ ପକାଇଦେବା ଆଉ ପିଆଜକୁ ଆମେ ଭଲକିନା ଲାଲ ଲାଲ କରିକିନା ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଭଲକି। ଏବେ ଏହାକୁ କାଢ଼ି ନେବା ଆମେ ଗ୍ରାଇଣ୍ଡର ଜାର୍କୁ। ଏବେ ସେଥିରେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଗଲି କିଛି ଚାରମଗଜ, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ନେଇଛି। ଏବେ ସେଥିରେ ଟିକେ ପାଣି ଦେଇକିନା ୟାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇ ପେଷ୍ଟ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ବନେଇବା ଚିକେନ୍। କଢ଼େଇ ଗରମ କରିବା, ସେଥିରେ ଆଉ ଟିକେ ସୋରିଷ ତେଲ ନେଇଗଲି ମୁଁ। ଏବେ ସେଥିରେ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ପକାଇଦେଲି। ଏବେ ଅଦା ରସୁଣ ପେଷ୍ଟକୁ ଟିକେ ଆମେ ଭାଜି ନେବା ତେଲ ସହ। ଆଉ ଏବେ ସେଥିରେ 1 ଚାମଚ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନିଜ ଇଚ୍ଛା ଅନୁସାରେ ଦେଇଦେବେ। ଏବେ ସବୁକୁ ଭଲକି ମିଶାଇ ଦେବା ଆଉ ମସଲାକୁ ଟିକେ ଆମେ କଷି ନେବା। ଦେଖନ୍ତୁ, ମସଲା ଏଇଠି କଷି ଆସିଲାଣି। ଏବେ ସେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏହାକୁ ପକାଇଦେବା ଆଉ ଏହାକୁ ଆମେ ଭଲକିନା ଗୋଳେଇ ଦେବା। ଆଉ ଏଇ ମସଲାଟିକୁ ଆମେ କିଛି ସମୟ କଷି ନେବା ଭଲକିନା, ଯେମିତି ଏହାର ତେଲ ପୁରା ଅଲଗା ହେଇଯିବ ଆଉ କଲର୍ ଚେଞ୍ଜ ହେଇଯିବ। ତ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକିନା ବାକି ଯେଉଁ ମସଲା ଥିଲା, ତାକୁ ମୁଁ ପକାଇଦେଲି। ଏବେ ଏହାକୁ ଭଲକି କଷି ନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ୟା ଉପରେ ମୁଁ ଚିକେନ୍ ପକାଉଛି। ଏଠି ମୁଁ 300 ଗ୍ରାମର ଚିକେନ୍ ନେଇଛି, ଭଲକି ଧୋଇକି ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚିକେନକୁ ଭଲକିନା ଏଇ ମସଲା ସହିତ ଆମେ ଗୋଳେଇ ଦେବା ଆଉ ଆକୁ ଚିକେନକୁ ଆମେ ଏମିତି ଆଇନା କଷିବା ଭଲକିନା। ଟିକେ ଟାଇମ୍ ଲାଗିବ କଷିବାକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସି ହେଇଗଲାଣି ଚିକେନ୍ କଷା ହେଇକିନା। ଏବେ ସେଥିରେ ମୁଁ 1 ଚାମଚ ଦହି ଦେଇଦେଉଛି। ଦହି ଦେଇକିନା ଏବେ ଚିକେନକୁ ଭଲକି ଗୋଳେଇବା। ଆଉ ଟିକେ ସମୟ ଏହାକୁ ଗୋଳେଇ ଦେବା ଆଉ କଷି ନେବା ଆଉ ଟିକେ ସମୟ। ଏ ଚିକେନଟା ପୁରା ନୂଆ ଷ୍ଟାଇଲରେ ଆକୁ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିବ। ଆକୁ ଆପଣ ଭାତ, ରୁଟି, ପୁଲାଉ, ପରଟା କେଉଁଥିରେ ବି ଆପଣ ଖାଇପାରିବେ। ବହୁତ ଟେଷ୍ଟି ରେସିପିଟା। ଏବେ ଦେଖନ୍ତୁ, ଚିକେନ୍ ଭଲସେ କଷି ହେଇଗଲା ପରେ ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା, ଯେମିତିକି ଚିକେନଟା ଟିକେ ଜୁକଜୁକିଆ ହେଇଯିବ। ରୁଟି ଭାତ ସାଙ୍ଗରେ ଭଲକିନା ଏଇଟା ଖାଇ ହେବ, କାହିଁକିନା ପୁରା ଡ୍ରାଏ ଡ୍ରାଏ ହେଲେ ତ ଭଲ ଲାଗିବନି। ତ ଏଇଠି ମୁଁ ଟିକେ ପାଣି ଦେଇଦେଲି ଆଉ ଏବେ ଏହାକୁ ଟିକେ ଗୋଳେଇକିନା ଆକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଇଏ ତରକାରୀ ଭଲକିନା ଫୁଟିଗଲା ପରେ ଚିକେନ୍, ଏଥିରେ ଟିକେ ଗରମ ମସଲା ପକାଇଦେବା ଆଉ ଏହାକୁ ଗୋଳେଇ ଦେବା। ଏହାପରେ ଚିକେନ୍ ଆମର ପୁରା ରେଡ଼ି। ତ ଚାଲନ୍ତୁ, ଏହାକୁ ଗରମା ଗରମ ସର୍ଭ କରିବା। ପ୍ଲେଟ୍ରେ ମୁଁ ଏଠି ନେଇଗଲି ରୁଟି, ଏହା ସାଙ୍ଗରେ ଆମର ଟେଷ୍ଟି ୟମି ବାଲା ଚିକେନ୍। ଉଫ୍, ତା କଲର୍ ଦେଖୁଛନ୍ତି, ଯେମିତି ଦେଖାଯାଉଛି ଟେଷ୍ଟି ପୁରା ସେମିତିଆ ହେଇଛି। ଥରେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ, ଦେଖିବେ ଆଙ୍ଗୁଳି ଚାଟି ଚାଟିକିନା ଖାଇବେ। ଆଉ ୟା ସାଙ୍ଗରେ ଟିକେ ମୁଁ ସାଇଡ଼୍ରେ ନେଇଯାଇଛି ଗାଜର, କାକୁଡ଼ି ଆଉ ପିଆଜ। ୟାପରେ ଚାଲନ୍ତୁ, ମୁଁ ଏହାକୁ ଖାଉଛି। ଆଉ ଆପଣ ରେସିପିଟି କେମିତି ଲାଗିଲା ମୋତେ କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ। ଧନ୍ୟବାଦ।